ଆଜି ସକାଳୁ ସକାଳୁ ଫୁଲ ତୋଳା ଚାଲିଛି। ଇଏ ହେଉଛି ଶ୍ରୀଲଙ୍କାନ ଟଗର। ବାଡ଼ିରେ ବହୁତ ସାରା ଫୁଲ ହେଇଛି। କାଲି ରାତିରେ ଟିକେ ବର୍ଷା ହେଇଯାଇଥିଲା, ପତ୍ରରେ ପାଣି ଲାଗିଛି, ଥଣ୍ଡା ଥଣ୍ଡା ବି ଲାଗୁଛି। ପାଗ ଭଲ ଅଛି ସାବିତ୍ରୀ ପୂଜାଟାରେ। ସବୁଦିନ ଫୁଲ ତୋଳିବାକୁ ବି ସମୟ ହୁଏନି। କ'ଣ ଦୁଇଟା ଛିଣ୍ଡେଇ ଦେଇକି ଠାକୁରଙ୍କୁ ଜଲବାଜିରେ ପୂଜା କରିକିନା କାମ ସାରିବାକୁ ପଡ଼େ। କିନ୍ତୁ ଇଏ ଦେଖନ୍ତୁ ମଲ୍ଲି ଫୁଲ, ବହୁତ ସାରା ମଲ୍ଲି ଫୁଲ ଫୁଟିଛି। ତ ବାଡ଼ିରେ ମଲ୍ଲି, ଟଗର, ମନ୍ଦାର, ଏମିତି କରବୀର। ଆଗକୁ ଚାଲନ୍ତୁ। ତା ଦେହରେ ଟିକେ ସାର ପକାଇ ଦେଇଥିଲୁ ଆମେ, କି ସାର ତ ମୁଁ ଭୁଲି ଯାଇଛି। ଫୁଲର ସାଇଜ୍ଟା ଟିକେ ବଡ଼ ବଡ଼ ହେଇଯାଇଛି, ନହେଲେ ଫୁଲ ଗୁଡ଼ା ଛୋଟ ଛୋଟ ସାଇଜ୍ର ଥିଲା। ପାଣି ଯେତେ ଦେବ ମଲ୍ଲି ଗଛରେ, ପାଣି ଦେଲେ ବହୁତ ସାରା ଫୁଲ ଫୁଟିବ। ମଲ୍ଲି ଫୁଲଟା ଆକ୍ଚୁଆଲି ମୁଁ ମାନେ ଟାଣି ଆଣିଲେ ଫୁଲଟା ତା ଯେଉଁ ଇଏରୁ ଛିଣ୍ଡିଯିବ। ମୁଁ ତା ଇଏ ସେ ଯେଉଁ କ'ଣ କୁହନ୍ତି ବୃନ୍ତ, ସେ ପୁରା ଇଏରୁ ଟାଣିକି ଆଣୁଛି। କାରଣ ଯେତେବେଳେ ଠାକୁରଙ୍କ ମୁଣ୍ଡରେ ଗଳାଏ ନା, ସେ ଯେଉଁ ଛୋଟ ଛୋଟ ତା ନାଡ଼ା ଗୁଡ଼ା ସେଇଟା ରୁହେନି, ଗଳି ପଡ଼େ। ସେଇ ଯେଉଁ ବଡ଼ ଟିକେ ତା ସହିତ ତୋଳିକି ଆଣିଲେ ସେଇଟା ଆରାମସେ ରହିଯିବ। ଏଇଟା ଲାଷ୍ଟ ଗଛ। ତାପରେ ଆମେ ଚାଲିଲୁ ମନ୍ଦାର ଗଛ ପାଖକୁ। ମନ୍ଦାର ଗଛରେ ଆଜି ବେଶୀ କାହିଁକି ଫୁଲ ଫୁଟିନି। ଏଠି ଅଛି ଏଇଟା ଗୋଟେ ଚମ୍ପା ଗଛଟା, ବହୁତ ସାରା ଫୁଲ ହୁଏ କିନ୍ତୁ ହାତ ପାଏନି। ଏଇ ଟଗର ଗଛରୁ ଦୁଇଟା ଟଗର ଫୁଲ ତୋଳି ଦେଇକି ନେଇଯିବା। ଆଚ୍ଛା, ଏଇ ମନ୍ଦାର, ଝୁରା ମନ୍ଦାର। ଏଇଟା ଆକ୍ଚୁଆଲି ଆମର ଏ ମନ୍ଦାର ଗଛଟା, ମାନେ ଆମ ପଟେ ଯେଉଁ ମନ୍ଦାର ଗଛଟା ହେଇଛି ସେ ଗଛରେ ଫୁଲ। ଏଇଠି ମ୍ୟାଡ଼ାମ୍ ଆମର ଗାଧେଇ ପାଧେଇ ରେଡ଼ି ହେଇଯାଇଛନ୍ତି। ତ ମନ୍ଦିର ଜଲ୍ଦି ଯିବାକୁ ମୁଁ ବାହାରିଛି, କାରଣ ଭିଡ଼ ହେଇଯିବ ଯଦି ଲେଟ୍ ହେଇଯିବ। ମୁଁ ଆସିଲେ ଠାକୁର ପୂଜା କରିବି, ଘର ଠାକୁର ପୂଜା କରିବି, ରୋଷେଇବାସ କରିବି।
मामा, आज आज क्या है मामा?
आज पूजा है मामा का।
आज पूजा है मामा का। मुझको ये पसंद नहीं आया, पागल है। किसी मामा को खाना नहीं देता, ये पागल है कि मुझको पसंद भी नहीं आता। पहली बार नहीं सुना, पहली बार सुन रहा हूँ, पर मुझको अच्छा नहीं लगता। ये सबको खाना नहीं देता, ये पागल है, इंडिया से निकाल दो। आओ आओ, ठाकुरों को ले जाता हूँ, क्या दिखाना है। लो। देखो बर्ड बॉक्स के लिए का क्या था फिर ये ना।
ଏଇଠି ମୋ ପୁଅ କହୁଛି କି ଏ ପାଗଳ ଡେ ହେ କହୁଛି। ମୁଁ କହିଲି ଥିଲି କି ମୋର ଫାଷ୍ଟିଂ ଅଛି ଆଉ ଖାଇବିନି କିଛି। କହୁଛି ଇଏ କି ପାଗଲ ଫେଷ୍ଟିଭାଲ, ଆକୁ ଇଣ୍ଡିଆରୁ ହଟେଇ ଦିଅ, ଏ କାହିଁକି ଅଛି ଇଣ୍ଡିଆରେ, कोई खाना नहीं खाएगा, क्या होगा फिर। ତ ଏଇଠି ମୁଁ ରେଡ଼ି ହେଉଛି ଯିବା ପାଇଁକିନା। ତାପରେ ମନ୍ଦିର ଯିବୁ।
ମାମା।
ମନ୍ଦିର ଯାଇକି ଆସିକି ଘରେ ପୂଜା କରିବୁ। ଚାଲନ୍ତୁ, ମୁଁ ପୂଜା ଭୋଗ ସାମଗ୍ରୀ ଫାଷ୍ଟ ସଜାଡ଼ିବି। ସଜାଡ଼ି ସାରିଲା ପରେ ମନ୍ଦିର ଯିବୁ। ଏଇଠି ସବୁ ଭୋଗ ଅଛି, ମୁଁ ତାକୁ ସବୁ ସଜାଡ଼ିକି ଭର୍ତ୍ତି କରିକି ନେବି, ଶାଢ଼ୀ ଫାଢ଼ୀ ମିଶେଇକିନା ନେବି ଆଉ।
ନନାକୁ ଡାକି ଦେଇଥାନ୍ତେ, ମନ୍ଦିର ଯାଇକି ଆମେ ଦର୍ଶନ କରି ପଳେଇ ଆସିଥାନ୍ତେ। ନନାକୁ କହିଥାନ୍ତୁ, ନନାକୁ ଡାକି ଦେଇଥାନ୍ତେ। ସେଇଆ କରିବେ।
ନନା ଆଜି ଫ୍ରି ଥିବ।
ବହୁତ ଦୂର ଗଲାବେଳକୁ କେମିତି ଆସିବ?
ସେଇପାଇଁ ନନାଙ୍କୁ ଆଗରୁ କୁହାହେଇଥାଏ, ଶୀଘ୍ର ଆସନ୍ତୁ, ପୂଜା କରିକି ଯିବ, ସେଠି
ପଚାରେ ଆସିବ।
କହୁଛନ୍ତି, ଏତେ ଠାକୁର ମାନେ ମନ୍ଦିର ଯାଇନଥିଲେ ହେଇଥାନ୍ତା, ନନାଙ୍କୁ ଘରକୁ ଡାକି ଦେଇଥାନ୍ତ, ତାହେଲେ ଘରେ ନନା ପୂଜା କରିଦେଇଥାନ୍ତେ। ଘରକୁ ସବୁ ବର୍ଷ ଆସନ୍ତି ନନା ପୂଜା କରିବାକୁ। ଯେହେତୁ ବୋଉ ନାହାନ୍ତି, ତେଣୁକରି ଆମେ ପଳେଇଲୁ ମନ୍ଦିର ପୂଜା କରିବାକୁ। ମନ୍ଦିର ଯିବା ପୂର୍ବରୁ ଠାକୁର ଘର ଯେଉଁ ବାସନ ଫାସନ ସେଇଟା ଟିକେ ମାଜି ମୁଜି ରେଡ଼ି କରିଦେଇ ଯାଉଛି। ଆସିଲେ ମୋତେ ଠାକୁର ପୂଜା କରିବାକୁ ମାନେ ଫାଙ୍କା ହେବ ବୋଲିକିନା ମୁଁ ଟିକେ ଆଗୁଆ କାମ ସାରି ଦେଇକିନା ଯାଉଛି। ଫୁଲ ଯେଉଁ କାଲିର ଥିଲା, ତାକୁ ବାହାର ବୁରା କରିଦେଇକି, ସବୁ ବାସନ କୁସନ ମାଜିକି ଥୋଇ ଦେଇକି ବାହାରିବୁ ଆଉ।
ହଁ, ଦେଇଛୁ। କାହିଁକି? ନାଇଁ ନାଇଁ ନାଇଁ, ଆଉ ଅଧିକ ନାହିଁ। କାହିଁକି ଆମେ
ବାଡ଼ି ଗୋଟେ
ଯୋଉଠି ସମ୍ପର୍କ ଭିତରେ ଅଛି ସେଠି ଆମେ ବାଡ଼ିଟା ଏଇଠି ଖଣ୍ଡେ ଅଛି। ହଉ ଝିଅ। ଇଏ କରିବନି।
ହଉ।
ଆଉ ବାପା ବୋଉ ହେରିକା ସବୁ ଭଲ?
ମନ୍ଦିରରୁ ଆମେ ପୂଜା ସାରି ଫେରୁଛୁ। ଏ ମାଙ୍କଡ଼ ପାଇଁକିନା ତରବର ହେଇକି ପଳେଇ ଆସିବା କଥା, କାରଣ ଭୋଗ ବ୍ୟାଗଟା ସିଏ ଧରିଛନ୍ତି ବାଡ଼ି ସହିତ, ମାଙ୍କଡ଼ ପୁରା ମାନେ ଅବସ୍ଥା ଖରାପ କରିଦେବେ, ସବୁ ଯାକ ନେଇଯିବେ, ତୁମେ କିଛି ପାଇବନି ଭୋଗ ଫୋଗ। ତେଣୁ ଆମେ ଜଲ୍ଦି ଏଠୁ ଯିବା ଚକରରେ ଅଛୁ। ଏଇଠି ଆମେ ଚଣ୍ଡୀ ମନ୍ଦିର ଆସିଛୁ। ଆକ୍ଚୁଆଲି ଏଇଠି ସାବିତ୍ରୀ ମାଙ୍କ ମନ୍ଦିର ଅଛି। ବଟ ବୃକ୍ଷ ତଳେ ବି ସାବିତ୍ରୀ ମା ଅଛନ୍ତି। ତେଣୁ ଏଇଠିକି ବି ସମସ୍ତେ ପୂଜା କରିବାକୁ ଆସନ୍ତି। ଆମେ ସେଇଠି ମହାବିନାୟକ ପଳେଇଥିଲୁ ତ, ତାପରେ ସେ କହିଲେ, ହଉ ତୁ ଭୋଗ ରଖିଦେଇକି ଆସିବା, ଆମେ ଟିକେ ମନ୍ଦିର ବୁଲି ଦେଇକି, ଚଣ୍ଡୀ ମନ୍ଦିର ବୁଲିକି ପଳେଇ ଆସିବା। ଏଠି ମାନେ ବହୁତ ବଡ଼ ବଡ଼ ପୁରୁଣା ଗଛ ଅଛି, ପୁରା ମାନେ ହରା ଭରା ଲାଗିବ ଗଛ ପୁରା। ମହାବିନାୟକ ତୁଳନାରେ ଏଠି ପ୍ରବଳ ମାଙ୍କଡ଼, ମାନେ ଏକା ଆସିବାକୁ ତୁମକୁ ଡର ଲାଗିବ। ଯଦି ଆସିବ, କାର୍ ଭିତରେ ଆସିବ। ଆଉ ମାନେ ଆଗରୁ ତ ଯାହା ଥିଲେ ଚାଲିକି ଆସୁଥିଲେ ବୁଲିବାକୁ, ମାନେ ବସିବାକୁ ଭଲ ଲାଗେ। ଏବେ କିନ୍ତୁ ଆଉ ମାନେ ବହୁତ ସାରା ମାଙ୍କଡ଼, ପୁରା ଡର ଲାଗିବ ଏଇ ଜାଗାକୁ ଆସିଲେ। କିନ୍ତୁ ଏଇ ଜାଗାଟା ସବୁଠାରୁ ଥଣ୍ଡା ଜାଗା। ଦେଖନ୍ତୁ କେତେ ବଡ଼ ବରଗଛ ହେଇଛି, ତାର ଓହଳ ହେଇଛି। ସେ ବରଗଛ ମୂଳେ ମା ସାବିତ୍ରୀଙ୍କର ମନ୍ଦିର ଅଛି ସାଇଡ଼ରେ, ସେଇଠି ପୂଜା ହେଉଛନ୍ତି ମା ସାବିତ୍ରୀ।
ଆଉ ଗୋଟେ ଫାଙ୍କା ଥିଲା, ଠାକୁର ଦେଖାଯାଆନ୍ତି।
ଏବେ ପ୍ରଥମ ଆମେ ହନୁମାନଙ୍କ ପାଖକୁ ଯାଏ।
ଏଠି ମାଆଙ୍କ ଚାରିପଟ ବୁଲିବା ପାଇଁକିନା ଅଛି, ବାଟ ଅଛି। ତା ଭିତରେ ହନୁମାନ ଅଛନ୍ତି ପୁରା ଦୂରେଇକି।
କେତେ ସୁନ୍ଦର ଲାଗିବ ସେତେବେଳେ, ଆଡ଼େ ଠାକୁର ନମସ୍କାର କରିବୁ, ଇଏ କରିବୁ।
ଏଇଟା ହେଉଛି ଝରଣାର ପାଣି। ସେ ଭିତରେ ଯେଉଁ ଝରଣାଟା ଅଛି, ସେ ପାଣି ଏଇଠି ସବୁବେଳେ ଏମିତି ହିଁ ବାହାରୁଥାଏ।
ଆଉ ଏ ପାଣି ଏତେ ମିଠା, ଆପଣ ତ ଜାଣିଥିବେ ଝରଣା ପାଣି ବହୁତ ମିଠା। ଏଇଠି ଆ ଭିତରେ ଝରଣାଟା ଅଛି, ତାକୁ ମାନେ ଗେଟ୍ ଦିଆ ହେଇକି ରଖା ହେଇଛି। ଆଉ ଭିତରକୁ ଚାହିଁଲେ ଯାଇପାରିବ, ତା ଭିତରେ ପାଣି ଅଛି। ଆଉ କ'ଣ କେତେ ପାଣି ଆମେ ଜାଣିନୁ ତ, ଦେଖାଯାଉ। ଖାଲି କୁଳୁକୁଳୁ ଆବାଜଟା ହେବ, ଏଇ ପାଣି ତା ଭିତରୁ ଆସୁଛି, ତାକୁ ଏମିତି ବନ୍ଦ କରାହେଇକି ରଖାହେଇଛି। ଆଉ
ଜଣା ପଡୁନି ନା। ଆଗେ ସବୁବେଳେ ବସନ୍ତି ଏଇଠି ବାବା।
ଏଇଠି ବାବା ଭୈରବାନନ୍ଦ ବସନ୍ତି। ତାଙ୍କର ଯିଏ ସବୁ ଥିଲେ ଅନୁଗାମୀ ଥିଲେ, ତାଙ୍କ ଭିତରୁ ଯିଏ ଶ୍ରେଷ୍ଠ ଥିଲେ ସିଏ ସବୁ ବସନ୍ତି। ଏବେ କାହିଁକି ତାଙ୍କ ଭିତରେ ବୋଧେ କ'ଣ ଡିଷ୍ଟର୍ବାନ୍ସ ହେଇଛି ବାବାଙ୍କ ଭିତରେ, ତ ସେଥିପାଇଁ ଆଉ ସେଠି କେହି ବସୁନାହାନ୍ତି। ଏଇଟା ଉପରକୁ ଯିବାକୁ ଅଛି, ବାବାଙ୍କର ସମାଧି ସ୍ଥଳ ଅଛି ତା ଉପରେ। ଆଉ ଡେରି ହେଇଗଲାଣି ବୋଲି ଆମେ ଯାଇପାରୁନୁ, ଆମେ ଫେରି ଯାଉଛୁ। ଏଇଟା ଆକ୍ଚୁଆଲି ସାବିତ୍ରୀ ମାଙ୍କ ମନ୍ଦିର। ଏଇଠିକି ସବୁ ଆସୁଛନ୍ତି ପୂଜା କରିବାକୁ, ଏଇ ମନ୍ଦିର ପାଖକୁ ପୂଜା କରିକିନା ନେଉଛନ୍ତି। ଆମେ ଖାଲି ନମସ୍କାର ହେଇକି ପଳେଇ ଆସିଲୁ ମାଙ୍କୁ। ଚାଲନ୍ତୁ ଏବେ ଘରକୁ ଯିବା।
ଚପଲ ଏଇଠି ବା।
ଏଇଠି ଯେଉଁ ଭୋଗ କରିକି ଆଣିଛୁ, ସେଇ ଭୋଗଟା ତାକୁ ଠାକୁରଙ୍କ ପାଖରେ ରଖୁଛି। ପୂଜା କରିସାରିଲା ପରେ ଭିତରକୁ ନେବି, ଆଉ ଭିତରକୁ ନେଇକି ତାକୁ କଟାକଟି କରିକିନା ଶାଗୁ ମିଶେଇକିନା ଖିଆ ହେବ। ଏଇଟା ଆମର ଘର ଠାକୁର ପୂଜା ହେଇଛନ୍ତି ଆଜି। ମୁଁ ତ ସବୁଦିନ ଠିକ୍ସେ ପୂଜା କରିପାରେନି, ଖାଲି ଗୋଟେ ଗୋଟେ ଫୁଲ ଗେଞ୍ଜି ଦେଇକି ପଳାଏ। ଆଜି ଟିକେ ଭଲସେ ପୂଜା କରିକିନା ବହିପତ୍ର ପଢ଼ାପଢ଼ି କରିକିନା ବସିଛି। ଆଉ
ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟତି ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ
ଏତିକି ଭୋଗ ହେଇକି ଆସିଛି। ଆ ଭିତରେ ନଡ଼ିଆ ଏତିକି ଆମେ କେମିତି ଖାଇବୁ ଆଜି, ମୁଁ ତ ଜାଣିପାରିଲିନି। ବହୁତ ଗୁଡ଼ାଏ ନେଇକି ପଳେଇଲି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବହୁତ ଦିନ ପରେ ପୁଣି ଆପଣଙ୍କ ସାମ୍ନାକୁ ଆସିଛି। ଭାବୁଛି କରିବି କରିବି ବୋଲିକିନା ସବୁଦିନ ପରିକା ମାନେ ଗୋଟେ ମୁଡ଼୍ ଦରକାର, କଣ୍ଟିନ୍ୟୁଟି ରହୁନି ମୋର। ତ ଆଶା କରୁଛି ଆଜିର ଭିଡ଼ିଓଟା ସମସ୍ତେ ଦେଖିବେ। ସକାଳୁ ଉଠିକି ଏବେ ପୂଜା ସରିଲା, ମନ୍ଦିର ଯାଇଥିଲୁ। ବୋଉ ଥିଲେ ଆମର ବ୍ରାହ୍ମଣ ଡାକିକିନା ପୂଜା କରିଦେଉ, କିନ୍ତୁ ବୋଉ ନାହାନ୍ତି ବୋଲିକିନା ମୁଁ ଯାଇକି ମନ୍ଦିରରେ ପୂଜା କରିକି ପଳେଇ ଆସିଲି। ମହାବିନାୟକ ଯାଇଥିଲୁ, ପୂଜା କରିକି ଆସିକି ଘରେ ପୂଜା ହେଲା। ଘରେ ପୂଜା କରିକି ଏବେ ବସିଯାଇଛି। ଆଜି ତ ପୁରା ୟୁଟ୍ୟୁବ୍ ସାରା ଖାଲି ଭିଡ଼ିଓ ଆସୁଥିବ। ମୋତେ ମହାବିନାୟକ ଯାଇଥିଲୁ, ପୁଣି ଚଣ୍ଡୀ ମନ୍ଦିର ଯାଇଥିଲୁ। ମୁଁ ଅଳ୍ପ କିଛି କରିକି ଆପଣଙ୍କ ପାଖକୁ ଛାଡ଼ୁଛି, ଆପଣ ଦେଖିବେ ଆଜିର ପୂଜାଟା ମୋର କେମିତି ଥିଲା। କିଛି ମୋର ସାଙ୍ଗମାନେ ଅଛନ୍ତି, ସେମାନେ କହୁଛନ୍ତି କାହିଁକି ଭିଡ଼ିଓ ଛାଡ଼ୁନୁ, ଭିଡ଼ିଓ ଛାଡ଼ୁନୁ। ଏମିତି ହେଇ ହେଇକିନା ମୁଁ ଭିଡ଼ିଓ ଗୋଟେ ମୁଡ଼୍ କେତେବେଳେ ହେଉଛି, ପ୍ରାୟ ସବୁଦିନ ଛାଡ଼ି ଦେଉଛି, ପୁଣି ମାସେ 2 ମାସ ହେଇଯାଉଛି, ରହିଯାଉଛି। ଭାବୁଛି ଏବେ ସବୁବେଳେ ଛାଡ଼ିବି। ସବୁବେଳେ ଭାବୁଛି କ'ଣ କଣ୍ଟେଣ୍ଟ ବନେଇବି, ଛାଡ଼ିବି, ଏମିତି ଭାବିଲା ବେଳକୁ ପୁଣି ରହିଯାଉଛି, କାମରେ ବ୍ୟସ୍ତ ହେଇଯାଉଛି। ଏବେ ମର୍ଣ୍ଣିଂ ସ୍କୁଲ ରହିଯାଉଛି। ତେଣୁ କରିକିନା ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଚ୍ୟାନେଲକୁ କିଏ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ତାକି ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଆରାମସେ ପହଞ୍ଚି ପାରିବ। ତ ଏଇଆ ସବୁ କଥା। ଆଜି ତ ଫାଷ୍ଟିଂ, ସମସ୍ତଙ୍କର ପ୍ରାୟ ଫାଷ୍ଟିଂ ଥିବ, ତ ସେଥିପାଇଁ ପୁରା ହାଲିଆ ହାଲିଆ ଲାଗୁଛି। ବହିଟା ବି ପଢ଼ିଦେଲି ପୁରା। ବହିଟା ମୋ ପାଖରେ ନଥିଲା, ଫୋନ୍ରେ ସେ ଯେଉଁ ବ୍ରତ ଇଏଟା ଆସିଥିଲା ସେଇଟା ପଢ଼ିଦେଲି। ଆଉ ଭାବୁଥିଲି ସନ୍ଧ୍ୟାବେଳକୁ ପଢ଼ିବି ବୋଲିକିନା, ଆଉ ସେ ଟେନସନ୍ ନାହିଁ। ଏବେ ଶାଗୁ ଯାଉଛି ଭେଦେଇଦେବି, ଶାଗୁ ଭେଦେଇଦେବି। ଖରାବେଳେ ଶାଗୁ ଆଉ ଫଳମୂଳ ମିଶେଇକି ଚକଟିକି ଖାଇଦେବି। ବାବାଙ୍କ ପାଇଁ ରୋଷେଇ ହେବ, ବାବା ଉଷୁନା ଖାଇବେ, ବାବାଙ୍କ ପାଇଁ ରୋଷେଇ ହେବ। ତେଣୁ ଆପଣଙ୍କୁ ଚାଲନ୍ତୁ ଆଉ ଯାହା ଯାହା ଅଛି ଟିକେ ଦେଖେଇ ଦେଇକି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇ ଦେଉଛି, ଆପଣ ଦେଖିବେ ନିଶ୍ଚୟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ବାଏ ବାଏ।
ଏଇଠି ମୋର ରୋଷେଇ ଚାଲିଛି। 12ଟା ବେଳେ ରୋଷେଇ ଆରମ୍ଭ କଲି। ବାବା କହିଥିଲେ କି ତାଙ୍କ ପାଇଁ ଡାଲମା ଆଉ କଦଳୀ ବାଇଗଣ ଆଳୁ ମିଶେଇକି ଭଜା, ଶାଗ ଭଜା ଏମିତି କରିବାକୁ। ତ ଏକାଥରେ ମୁଁ କରେଣ୍ଟ ଯେହେତୁ ନାହିଁ, ସେଥିପାଇଁ ତିନିଟା ଜାଗାରେ ତିନିଟା ଜିନିଷ ବସେଇ ଦେଇଛି। ବାକି ଶାଗ ଭଜାଟା ସକାଳର ଅଛି, ସାଲାଡ଼, ଦହି ଏମିତି ଦେଇଦେଲେ ହେଇଯିବ। ଆଉ ତ ତରତର ହେଇକି ମୁଁ କରୁଛି। ଆଚ୍ଛା, ଏଇଟା ବସିଛି ଆମର କଦଳୀ ଭଜା ପାଇଁକିନା। ଏଇଟା ଭାତ ବସିଛି, ଏଇଟା ଡାଲମା ବସିଛି। ତାଙ୍କର ସବୁ ଉଷୁନା, ପିଆଜ ଫିଆଜ ସବୁ କରିଛି। ମୁଁ ତ ଖାଇବିନି, ସେ ଖାଇବେ। ବାବାଙ୍କ ଦେହ ସେମିତିରେ ବି ଅରୁଆ ଖାଇଲେ ଭଲ ହୁଏନି। ମୁଁ ନର୍ମାଲ୍ ଯେମିତି କରିବା କଥା ନର୍ମାଲ୍ ଡେରେ ସେମିତି କରିଛି। ଭାତ ଗାଳିଦେଲି, ଭାତ ଗାଳି ସାରିଲା ପରେ ଖାଇବେ। ଆଉ ଗୋଟେ ଭିତରେ ହେଇଗଲା ରେଡ଼ି।
मामा कुछ नहीं खाएगा।
ଏଠି ମୁଁ କଟାକଟି କରିସାରିକି ଚକଟି ଦେଇକି ଯେଉଁ ଶାଗୁ ହେଇକା ଖାଉଛି।
अब खा रहा है मामा। फ्रूट। समझे?
କାହ୍ନା ଭିଡ଼ିଓ ବନଉଛି।
फ्रूट।
କାହ୍ନାକୁ ଏ ଫେଷ୍ଟିଭାଲ୍ ବିଲକୁଲ ବି ପସନ୍ଦ ଆସିଲାନି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, bye bye, thank you for watching.